ଶ୍ରୀ ଲୋକେଶ କୋଲାର ପୂଜାରୀଗୁଡ଼ା ସ୍ଥିତ ସିଏସ୍ସିରେ କାର୍ଯ୍ୟରତ ଜଣେ କର୍ମୀ ଅଟନ୍ତି। ସେ ତାଙ୍କ ଜନ୍ମଦିନ ଅବସରରେ ଗତ 3 ବର୍ଷରୁ ଲୋକଙ୍କ ପାଇଁ ରକ୍ତଦାନ ଶିବିର କରିଆସୁଛନ୍ତି। ଏହି ବର୍ଷ ସେ ପ୍ରଥମ ପାଇଁ ଲୋକଙ୍କ ସକାଶେ ରକ୍ତଦାନ ଶିବିରର ଆୟୋଜନ ବାମିନୀସ୍ଥିତ ଆଶ୍ରୟସ୍ଥଳରେ କରିଥିଲେ। ଏହି ମୁହୂର୍ତ୍ତରେ 50 ୟୁନିଟରୁ ଅଧିକ ରକ୍ତ ଲୋକଙ୍କଠାରୁ ସଂଗ୍ରହ କରାଯାଇଥିଲା। ରକ୍ତ ସଂଗ୍ରହର ପରିମାଣ ପରେ ବଢ଼ିପାରେ ବୋଲି ଶ୍ରୀ ଲୋକେଶ କୋଲାର ପ୍ରକାଶ କରିଥିଲେ। ଲୋକଙ୍କ ସେବା ପାଇଁ ଏହି ଶିବିରର ଆୟୋଜନ ପ୍ରତିବର୍ଷ କରିବାକୁ ସେ ନିଜ ଆଶା ବ୍ୟକ୍ତ କରିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ମୋ ନାଁ ହେଉଛି ଲୋକେଶ କୁମାର କଲାର। ମୁଁ CSC ପୂଜାରୀ staff, medical staff. ଆଉ ଆଜି ରକ୍ତଦାନ ଶିବିରରେ ପାଖାପାଖି ବର୍ତ୍ତମାନ 50 ୟୁନିଟ୍ ଖଣ୍ଡେ ହେବ। ଆଗକୁ କେତେ ହେବ ତ ଜଣା ନାହିଁ, ମାନେ ସରିନି ତ। ଆଉ ଏଇ ରକ୍ତଦାନ ମୁଁ ଲାଷ୍ଟ 3 ଇୟର୍ସ ହେଲା କରୁଛି। କରିବାର କାରଣ, ମେନ୍ ରିଜନ୍ ହେଉଛି ଆମର ଏଇ ନବରଙ୍ଗପୁର ଜିଲ୍ଲା ହେଉଛି ଏନିମିଆ କେସ୍ରେ ବହୁତ କମଜୋର ଅଛି, ମାନେ ଦେଶରେ ପୁରା ତଳ ଲିଷ୍ଟରେ ଥିବା କାରଣରୁ ମୋର ନିଜ ମନରେ ସେଇ ଜିନିଷଟା ହେଲା ଯେ ନାଇଁ, ମାଆମାନଙ୍କ ପାଇଁ କିଛି ରକ୍ତଦାନ କଲେ କିମ୍ବା ଲୋକଙ୍କଠୁ ଭଲ ରକ୍ତ ସଂଗ୍ରହ କରିକି ତା ନବରଙ୍ଗପୁର ଡିଏଚ୍ଏଚ୍କୁ ପଠାଇଲେ ଆମ ଲୋକମାନେ ଠିକ୍ଠାକ୍ ହେବେ ବୋଲିକି ମୁଁ ଏଇ ଅର୍ଗାନାଇଜ୍ ସବୁ ବର୍ଷ କରୁଛି ଆଉ ଆଗକୁ ମଧ୍ୟ କରୁଥିବି।